ବାରଙ୍ଗ ଥାନାରେ ଯୁବକଙ୍କୁ ଥାର୍ଡ ଡିଗ୍ରୀ ଅଭିଯୋଗ। ଘଟଣା ପ୍ରତିବାଦରେ କଟକ ଭୁବନେଶ୍ୱର ରାସ୍ତାରେ ଚଣ୍ଡୀପ୍ରସାଦ ଗ୍ରାମବାସୀଙ୍କ ରାସ୍ତାରୋକ। ଘଟଣାସ୍ଥଳରେ ଉତ୍ତେଜନା। ଗୁରୁତର ରାକେଶଙ୍କ ବାପାଙ୍କ ବଡ଼ ବୟାନ, ପୁଅର ଅବସ୍ଥା ଶୋଚନୀୟ, ମୋତେ ନ୍ୟାୟ ଦରକାର। ଖୋର୍ଦ୍ଧା ବାଲିଅନ୍ତାରେ ବନ୍ଦ ହେଲା ବାଲ୍ୟ ବିବାହ। 17 ବର୍ଷୀୟ ଝିଅକୁ ବିବାହ କରିବାକୁ ଚାଲିଥିଲା ପ୍ରସ୍ତୁତି। ମାଡ଼ି ବସିଲେ ପୋଲିସ ଓ ଶିଶୁ କଲ୍ୟାଣ ଅଧିକାରୀ। ଥାନାରେ ଉଭୟ ପକ୍ଷଙ୍କୁ ପଚରାଉଚୁରା। ମଡେଲ ତୁଷା ମୃତ୍ୟୁ ମାମଲା, ଶାଶୁ ଗିରିବାଳାଙ୍କୁ 5 ଦିନିଆ ରିମାଣ୍ଡରେ ନେବାକୁ ସିବିଆଇକୁ ଅନୁମତି। ଜୁନ୍ 2 ତାରିଖ ଯାଏ ସିବିଆଇ ରିମାଣ୍ଡରେ ରହିବେ ଗିରିବାଳା। ସ୍ୱାମୀ ସମର ସିଂଙ୍କ ରିମାଣ୍ଡ ଅବଧି ମଧ୍ୟ ଆଉ 5 ଦିନ ବୃଦ୍ଧି। ବିଭିନ୍ନ ହାଇକୋର୍ଟରେ ବିଳମ୍ବିତ ରାୟକୁ ନେଇ ସୁପ୍ରିମକୋର୍ଟଙ୍କ ଉଦ୍ବେଗ। ରାୟ ସଂରକ୍ଷିତର ସର୍ବାଧିକ 3 ମାସ ଭିତରେ ଫଇସଲା କରିବାକୁ ସିଜେଆଇ ସୂର୍ଯ୍ୟକାନ୍ତଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠଙ୍କ ନିର୍ଦ୍ଦେଶ। ସମସ୍ତ ରାୟ 24 ଘଣ୍ଟାରେ ହାଇକୋର୍ଟ ୱେବସାଇଟ୍ରେ ଅପଲୋଡ୍ ପାଇଁ ଜଣାଇଲେ ବେଞ୍ଚ। ନିଟ୍ ବିଭ୍ରାଟ, ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କଲା ଏନ୍ଟିଏ। ପରୀକ୍ଷାରେ ସ୍ୱଚ୍ଛତା ବଜାୟ ରଖିବା ପାଇଁ ବଦ୍ଧ ପରିକର ବୋଲି କହିଲା ଏଜେନ୍ସି। ପ୍ରଶ୍ନପତ୍ର ଲିକ୍ ଘଟଣାକୁ ଗମ୍ଭୀରତାର ସହିତ ନେଇଛୁ, ପ୍ରଧାନମନ୍ତ୍ରୀ ନିଜେ ମାମଲାର ମନିଟରିଂ କରୁଥିବା କହିଲେ ଏସ୍ଜି। ଆସନ୍ତା 5 ବର୍ଷରେ ସାରା ବିଶ୍ୱରେ ରେକର୍ଡ ଭାଙ୍ଗିବ ତାତି। 2030 ମସିହା ଭିତରେ ଓ ଭୟଙ୍କର ଗ୍ରୀଷ୍ମ ପ୍ରବାହ ନେଇ ବିଶ୍ୱ ପାଣିପାଗ ସଂଗଠନର ଚେତାବନୀ। ହାରାହାରି 1.3ରୁ 1.9 ଡିଗ୍ରୀ ଅଧିକ ରହିପାରେ ବିଶ୍ୱ ତାପମାତ୍ରା। ପ୍ରଭାବିତ ହୋଇପାରେ କୃଷି, ସ୍ୱାସ୍ଥ୍ୟ ସହିତ ଜୈବ ବିବିଧତା। ଏଥର ଦେଶରେ ସ୍ୱାଭାବିକଠାରୁ କମ୍ ମୌସୁମୀ ବର୍ଷା ନେଇ ପୂର୍ବାନୁମାନ। ପାଣିପାଗ ବିଭାଗରେ ଦ୍ୱିତୀୟ ପର୍ଯ୍ୟାୟ ମୌସୁମୀ ଆକଳନରେ 90% ବର୍ଷା ହେବା ନେଇ ସୂଚନା। ଓଡ଼ିଶାରେ ବି ସ୍ୱାଭାବିକଠାରୁ କମ୍ ବର୍ଷା ନେଇ ଅନୁମାନ। ଜୁନ୍ରେ ବି ରାଜ୍ୟରେ ଲାଗି ରହିପାରେ ହିଟ୍ୱେଭ୍। ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଅଧିନାୟକ ପଦରୁ ଓହରିଲେ ରିଷଭ ପନ୍ତ। ଆଇପିଏଲ୍ରେ ନୈରାଶ୍ୟଜନକ ପ୍ରଦର୍ଶନ ପରେ ଛାଡ଼ିଲେ ଅଧିନାୟକ ଦାୟିତ୍ୱ। ସେପଟେ ମୁମ୍ବାଇ ଇଣ୍ଡିଆନ୍ସରେ ବଡ଼ ହଲଚଲ, ବିଦା ହୋଇପାରନ୍ତି ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା।